ଓଡ଼ିଶାରେ ଦେଢ଼ ବର୍ଷର ସରକାର, ଅନେକ ଚ୍ୟାଲେଞ୍ଜ ରହିଛି, ଯେଉଁଠି 24-25 ବର୍ଷ ସରକାରକୁ ମାତ ଦେଇ ନୂଆ ସରକାର, ବିଜେପି ସରକାର ଓଡ଼ିଶାରେ ଅଛି। ସାର୍, ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିଛି ଏ ବର୍ଷ ଆଉ କେମିତି ସରକାର ଚଳାଇବେ, ମାନେ ଓଡ଼ିଶାକୁ କେମିତି ଚଲେଇବେ ଏବଂ ଓଡ଼ିଶାରେ କିଛି ଏମିତି ବିପତ୍ତି ସାର୍ ରହିଛି, କାହିଁକିନା ବାତ୍ୟା, ବନ୍ୟା ସାର୍ ବହୁତ କମନ୍ ଆମ ଓଡ଼ିଶା ପାଇଁ ପ୍ରତିବର୍ଷ।
ଦେଖନ୍ତୁ, ଓଡ଼ିଶାର ଯଦି ଜାତକ ଆମେ ଦେଖିବା, ଏ ଧନୁ ଲଗ୍ନର ଜାତକ, ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ତା ମାନେ ଚନ୍ଦ୍ରଟି ଓଡ଼ିଶା ଜାତକରେ ଅଷ୍ଟମରେ ସ୍ଥିତ। ଅଷ୍ଟମରେ ଯଦି ଚନ୍ଦ୍ର ରହିଲେ ଆପଣ କେବଳ ଚିନ୍ତା, ଚିନ୍ତନ ଆଉ ଚିନ୍ତା ଭିତରେ ରହିବେ। ତାମାନେ ଓଡ଼ିଶା ଯେବେଠୁ ସୃଷ୍ଟି ହେଲାଣି ଏପ୍ରିଲ 1 ତାରିଖ 36 ମସିହାରୁ, ଧନୁ ଲଗ୍ନରେ ଅଷ୍ଟମରେ ଚନ୍ଦ୍ର ରହିଛନ୍ତି ଓଡ଼ିଶା ଜାତକରେ। ତାର ତ ଓଡ଼ିଶାର ମାନସିକତା ଅନ୍ୟମାନଙ୍କଠୁ ସବୁବେଳେ ବିଭିନ୍ନ ପ୍ରକାର ଚିନ୍ତା ବହୁତ କରିବେ, ଆକ୍ସନ୍ ନେବାଟା ଏକ୍ସପର୍ଟ, ଯେଉଁ ସମୟରେ ଯାହା ଦରକାର ହେବା ଅସୁବିଧା ହେଇଥାଏ ଏବଂ ଧର୍ମକୁ ଆଖି ଆଗରେ ରଖି ଚାଲିବା ହେଉଛି ଓଡ଼ିଶାର ଭାଗ୍ୟ, ଏ ହେଲା କଥା। କିନ୍ତୁ ଏ ବର୍ଷର ଯେଉଁ ସଂଯୋଗ, ଏ ବର୍ଷର ରାଜା ବୃହସ୍ପତି, ମଙ୍ଗଳ ହେଉଛନ୍ତି ମନ୍ତ୍ରୀ, ତାମାନେ ଓଡ଼ିଶା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିବ ଓଡ଼ିଶା ପ୍ରତି ଏବଂ ଓଡ଼ିଶାରେ ଏ ଯେଉଁ ପ୍ରକାର ଲୋକମାନଙ୍କର ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ, ସ୍କିଲ୍ ଡେଭଲପମେଣ୍ଟ ହେବ, ଇଞ୍ଜିନିୟରିଂ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ସ୍ଥିତିରେ ପହଞ୍ଚିବ, ଖେଳରେ ମଧ୍ୟ ଓଡ଼ିଶା ଅଗ୍ରଣୀ, ଯେଉଁମାନେ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି ସେମାନେ ମଧ୍ୟ ସ୍ଥାନ ପାଇବେ ଏବଂ କୃଷି ଏ ବର୍ଷ ଭଲ, କାରଣ ବାତ୍ୟା ଯେଉଁ ନଷ୍ଟ କରେ, ଏ ବର୍ଷ ବାତ୍ୟା ପ୍ରାୟତଃ ମେ 14ରୁ ଜୁଲାଇ 14 ଭିତରେ ଏଭଳି କିଛି ବାତ୍ୟାର ସମ୍ଭାବନା ରହୁଛି, ଯେଉଁଟାକି ସେ ସମୟରେ ଧାନ ଗଛ ପ୍ରଭାବ ପକେଇ ନଥିବ।
ସମ୍ଭାବନା ରହୁଛି। ମାନେ ବେଶୀରେ ପ୍ରଭାବ ପକେଇବନି ଚାଷ ଉପରେ।
ତାହେଲେ ଫସଲ ଏ ବର୍ଷ ଭଲ ହେବ, ଓଡ଼ିଶା ଏକ୍ସପୋର୍ଟ କରିବ ଫସଲରେ କିଛି ବହୁତ କିଛି ପାଇପାରିବ ଏବଂ ମେଡ଼ିକାଲ ସ୍ୱାସ୍ଥ୍ୟଗତ ଉନ୍ନତି ହେବ ଲୋକମାନଙ୍କର ଏବଂ ପରିବେଶ ପ୍ରତି ସରକାର ବହୁତ ଧ୍ୟାନ ଦେବେ ପରିବେଶକୁ, କାହିଁକି ନା ମଙ୍ଗଳ ହେଉଛନ୍ତି ମନ୍ତ୍ରୀ, ତାହେଲେ ମଙ୍ଗଳ କୃଷିର ଅଧିପତି, ତା ତ ପରିବେଶ, ବୃକ୍ଷରୋପଣ ଏସବୁ ଉପରେ ଦକ୍ଷତା ଦିଆଯିବ। ହେଲ୍ଦି ରହିବା ପାଇଁ ଯେଉଁ ନ୍ୟାଚୁରାଲ we ସେସବୁ ଲୋକ ଆକ୍ସେପ୍ଟ କରିବେ ଏବଂ ଓଡ଼ିଶା ଗୋଟେ ସୁନ୍ଦର ପରିସ୍ଥିତିରେ, ପରିବେଶରେ ଏ ବର୍ଷ ଚାଲିବ, ଭଲ ରହିବ।
ସାର୍, ଆମେ ଏବେ 12ଟି ରାଶି ଚକ୍ର ଉପରକୁ ଆସିବା। ସାର୍, ଏଇ ବର୍ଷ ମାନେ ଆମେ କ୍ରମ ଅନୁସାରେ ଯିବା, ମେଷ ରାଶିରୁ ଆରମ୍ଭ କରି 12ଟି ରାଶିକୁ ଆମେ ଅତିକ୍ରମ କରିବା। ତ ସେ କେଉଁ ରାଶିମାନଙ୍କ ପାଇଁ ଭଲ ରହିଛି, କେଉଁ କେଉଁ ରାଶିର ମାନେ ଜାତକରେ ଆମେ କହିବା କି ସମସ୍ୟା ଟିକେ ଏଇ ବର୍ଷ ଆସିବ, ଏଇ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା କି ଆର୍ଥିକ ସମସ୍ୟା ରହିବ? ସାର୍, 12ଟି ରାଶି ଚକ୍ର ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ରାଶିଫଳ ଯେଉଁ ଲୋକଙ୍କର ଇଣ୍ଟରେଷ୍ଟ ରହିଛି ତା ପ୍ରାୟତଃ 100% ଠିକ୍ ଆସିନଥାଏ। କାହିଁକି ନା ପ୍ରତି ବ୍ୟକ୍ତିର ସ୍ଥାନ, କାଳ, ପାତ୍ର ଭିନ୍ନ ରହିଥାଏ। ଇ ମୋଟାମୋଟି ଭାବରେ ଆମେ ରାଶିଫଳକୁ ଦେଖିଲେ ତିନି ଚାରୋଟି ଗ୍ରହଙ୍କୁ ନେଇକରି ରାଶିଫଳ ବିଚାର କରିଥାଏ ବାର୍ଷିକ ଭାବରେ। କାରଣ ଯିଏ ବର୍ଷେ ପର୍ଯ୍ୟନ୍ତ ଗୋଟେ ସ୍ଥାନରେ ସ୍ଥିତ ହେବାର ରହିଥାନ୍ତି, ତାଙ୍କୁ ନେଇକି ବିଚାର କରିଥାଏ। ସେମିତି ଯଦି ଦେଖିବା, 2.5 ବର୍ଷରେ ଶନି ଗୋଟିଏ ଘର ପରିବର୍ତ୍ତନ କରିଥାନ୍ତି, ତାଙ୍କୁ ତ 100% ନିଆଯିବ। ଦେଢ଼ ବର୍ଷରେ ରାହୁ ପରିବର୍ତ୍ତନ କରିଥାନ୍ତି, ତାଙ୍କୁ 100% ନିଆଯିବ। ଦେଢ଼ ବର୍ଷରେ କେତୁ ପରିବର୍ତ୍ତନ କରିଥାନ୍ତି ଗୋଟିଏ ରାଶି, ତାଙ୍କୁ ନିଆଯିବ ଏବଂ ଦେବଗୁରୁ ବୃହସ୍ପତି ଯିଏ 13 ମାସ ଗୋଟିଏ ରାଶିରେ ରହିଥାନ୍ତି। ଏ ଚାରି ଜଣଙ୍କର ସ୍ଥିତି, ଅବସ୍ଥା, ଉପସ୍ଥିତିକି ନେଇକରି ରାଶି ଫଳକୁ ବିଚାର କରାଯାଇଥାଏ। ମେଷ ରାଶି ଲୋକମାନଙ୍କ ପାଇଁ ଇଏ କାଳପୁରୁଷର ପ୍ରଥମ ରାଶି, ୟାକୁ ହେଡ୍ ବୋଲି କୁହାଯାଇଥାଏ, ମୁଣ୍ଡ ଏଇଟା।
ମୁଣ୍ଡ।
ଏବଂ ମଙ୍ଗଳଙ୍କର ଏଇଟା ହେଉଛି ମୂଳ ତ୍ରିକୋଣ। ଯେହେତୁ ମଙ୍ଗଳ ଏଇ ବର୍ଷର ମନ୍ତ୍ରୀ, ତା ତ ଏମାନେ ପ୍ରିନ୍ସିପଲ ଡିସିପ୍ଲିନ ଲାଇଫ ମେଣ୍ଟେନ୍ କରିବା ପାଇଁକି ୟାଙ୍କ ଭିତରେ ଗୋଟେ ପ୍ରବୃତ୍ତି ସୃଷ୍ଟି ହେବ ଏମାନଙ୍କର। ଏବଂ ୟାଙ୍କର ଦ୍ୱାଦଶରେ ରହିଛନ୍ତି ଶନି, ଯେଉଁଟାକି ଆୟାଧିପତି, କର୍ମାଧିପତି, ବ୍ୟୟ ସ୍ଥାନରେ ରହିଛନ୍ତି। ତା ତ ଇଏ ଦୂର ସ୍ଥାନରେ ଯେଉଁମାନେ ରହିଛନ୍ତି ବା ଯାଇନାହାନ୍ତି, ଦୂର ସ୍ଥାନକୁ ଯିବେ ବା ଘରଠାରୁ ଦୂରରେ ରହିବା, ପରିଶ୍ରମ ଆବଶ୍ୟକଠୁ ଅଧିକ କରିବା, ଏଇଟା ହେବ ୟାଙ୍କ ପାଇଁ ଦୁଃଖ। ୟାଙ୍କର ଦଶମରେ ଏକାଦଶ ରହିଛନ୍ତି ରାହୁ। ଏକାଦଶରେ ରାହୁ ରହିବା ହେଉଛି ଗୋଟିଏ ବଡ଼ ଜିନିଷ। ଏକାଦଶଟା ହେଉଛି ଅନେକଙ୍କୁ ନେଇକିରି କାମ କରୁଥିବା ଜାଗା। ଯଦି ଏମାନେ ଅନେକଙ୍କୁ ନେଇକିରି, ମାସ୍ ଲୋକଙ୍କୁ ନେଇକିରି କିଛି କାମରେ ଆଗଉଛନ୍ତି, ଲିଡ଼ିଂ ନେଉଛନ୍ତି, ନିଜେ ଅନେକଙ୍କୁ ଲଗେଇବା, ନିଜେ ଫାଇଦା, ତାହେଲେ ମେଷ ରାଶି ଲୋକ 100% ଫାଇଦା ରହିବେ।
ମାନେ ଆମେ କହିପାରିବା ଯେ ବର୍ଷ ତମାମ ଡିସିପ୍ଲିନ ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ।
କମ୍ ସେ କମ୍ ଜୁନ୍ 2 ତାରିଖରୁ ଗୁରୁଙ୍କର ଯେତେବେଳେ ଗମନ ହେବ କର୍କଟ ରାଶିକି, ସେଠି ତାଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ। ଶନିଙ୍କ ଉପରେ ଯେତେବେଳେ ଗୁରୁ ଦୃଷ୍ଟି ପଡ଼େ, ଶନି ତାଙ୍କର କୁପ୍ରବୃତ୍ତି ଯାହା ଯାହା ତାକୁ ନିୟନ୍ତ୍ରଣ କରିଦିଅନ୍ତି। ଜୁନ୍ 2 ତାରିଖ ପରେ ୟାଙ୍କ ପାଇଁ ଯାତ୍ରାର ସୁବିଧା ଆରମ୍ଭ ହେଇଯିବ ଏବଂ ପରିଶ୍ରମର ଫଳ ଏମାନେ ପାଇବା ଆରମ୍ଭ କରିବେ ଏବଂ ଯେଉଁ ବ୍ୟୟ ପରିମାଣ ବଢ଼ିଯାଇଥିଲା ୟାଙ୍କର କମିଯିବ। ତା ତ ଏମାନେ ଜୁନ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଚେତ ଭାବରେ ରହିବା ଦରକାର, ଅନେକଙ୍କୁ ନେଇ କାମ କରିବା ଦରକାର ଏବଂ ଜୁନ୍ ପରେ ପଜିଟିଭିଟି ୟାଙ୍କ ଭିତରେ ବଢ଼ି ଚାଲିବ। ନୂତନ ଯାନବାହନ ଯେଉଁମାନେ ଚାହିଁଛନ୍ତି କ୍ରୟ କରିବା ପାଇଁ, ସେ କରିପାରିବେ। ଗୃହ ନିର୍ମାଣ, ଘର ତିଆରି ପାଇଁ ବା ଘର ଚାହୁଁଛୁ ଯେଉଁମାନେ, ସେମାନେ ବି ପାଇପାରିବେ। ନୂତନ ବନ୍ଧୁ ସହଯୋଗ ୟାଙ୍କୁ ପ୍ରାପ୍ତି ହେବ ଏବଂ ଏକ ପ୍ରକାର ଆନନ୍ଦମୟ ଜୀବନ, ପଜିଟିଭିଟି ୟାଙ୍କ ଭିତରେ ତିଆରି ହେବ ଜୁନ୍ଠୁ। ତାହେଲେ ଏ ବର୍ଷ ଏମାନେ ନିଶ୍ଚିତ ଫଳ ପାଇବେ।
ଜୁନ୍ ପରଠାରୁ,
ଜଗି ରଖି ଚାଲିବା ଦରକାର ଏବଂ ଇଏ ମାନେ ହନୁମାନଙ୍କ ପାଖରେ ସମ୍ପୂର୍ଣ୍ଣ ନିଜକୁ ସମର୍ପିତ କରିବା ଦରକାର।
ଇଏ ଥିଲା ମେଷ ରାଶିଙ୍କ ପାଇଁ। ସାର୍, ଆମେ ନେକ୍ସଟ ରାଶିକୁ ଯିବା, ବୃଷ ରାଶିଙ୍କ ପାଇଁ।
ବୃଷ ରାଶି କାଳପୁରୁଷର ଦ୍ୱିତୀୟ ରାଶି। ୟାଙ୍କର ଅଧିପତି ହେଉଛନ୍ତି ଶୁକ୍ର।
ଶୁକ୍ର।
ଏବଂ କାଳପୁରୁଷର ଧନସ୍ଥାନ ହେଉଛି ଏଇଟା ଏବଂ ୟାକୁ ବଳଦ ବୋଲି ବୁଝାଇଥାଏ। ତା ତ ଇଏ ବିନା ଯେଉଁ ଅପୋଜ କରି ପ୍ରତିବାଦରେ ଖଟି ଚାଲିବା ହେଉଛି ଏହାର କାମ। ଏବଂ ଇଏ ଜାତକ ପାଇଁ ବୃହସ୍ପତି ପ୍ରାୟତଃ ଶୁଭ ନୁହେଁ। ଅର୍ଥ ଦିଅନ୍ତି, 11th Lord, କିନ୍ତୁ ଅଷ୍ଟମର ଅଧିପତି ସମସ୍ୟା ମଧ୍ୟ ତିଆରି କରନ୍ତି। ତା ତ ୟାଙ୍କୁ ପ୍ରତିଟି ଜିନିଷ ଗବେଷଣାତ୍ମକ ଦିଗରେ ଇଏ ପଶିବା ଦରକାର। ଏ ବର୍ଷ ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି ବୃଷ ରାଶିର ବା ବୃଷ ଲଗ୍ନ ଲୋକମାନେ, ତାଙ୍କ ପାଇଁ ଏ ବର୍ଷଟି ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଆୱାର୍ଡେଡ୍ ହେବେ ମାନେ। ଏବଂ ୟାଙ୍କର ଦ୍ୱିତୀୟରେ ରହିଛନ୍ତି ଗୁରୁ ଏବଂ ଏକାଦଶରେ ରହିଛନ୍ତି ଶନି। ଏକାଦଶରେ ଶନି ଯେଉଁ ରହିଲେ, ପ୍ରାପ୍ତି କରିବା ପାଇଁ ସେମାନେ ଲେବର ମାନଙ୍କର ଅଧିପତି, ପରିଶ୍ରମର ଅଧିପତି। ତାମାନେ ଆପଣ ଯେତିକି ପରିଶ୍ରମ କରିବେ, ଆପଣ ସେତିକି ଫଳ ପାଇବେ। ଦଶମରେ ରହିଛନ୍ତି ରାହୁ, ଯେଉଁଟାକି ଅତ୍ୟନ୍ତ ଶୁଭ। ସେଟାକୁ ଧନ ତ୍ରିକୋଣ ବୋଲି କୁହାଯାଇଥାଏ। ଦଶମ ସ୍ଥାନ ତା ତ ଆପଣଙ୍କୁ ଯାହା ଦରକାର ତାଠୁ ଅଧିକ ସେ ଦେଇଦେବାକୁ ଚାହିଁବେ। ଏମାନଙ୍କର ଆୟର ଭାବଟା ସବୁଠାରୁ ମଜବୁତ ରହୁଛି ବୃଷ ରାଶିର ଲୋକମାନଙ୍କର। ତେଣୁ ଆୟ ସେ କରିଚାଲିବେ। ଜୁନ୍ 2 ତାରିଖରୁ ବୃହସ୍ପତିଙ୍କର ତୃତୀୟ ସ୍ଥିତି ହେଲେ ଶନିଙ୍କର ଯେଉଁ ଆୟ ଭାବରେ ଶନିଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିବ ଏବଂ ସେଇଟା ହେଉଛି ଏ ଜାତକର ଆୟ ସ୍ଥାନ। ତା ତ ୟାଙ୍କର ଯେଉଁ ଆୟ ହେବ ନୀତି ନିୟମ ନୈତିକତାରେ, ଏ ଯେଉଁ କମ୍ କରି ବହୁତ ପାଉଥିଲେ ସେଥିରେ ଟିକେ ପ୍ରତିବନ୍ଧକ ଲାଗିବ ଏବଂ ସେତିକିରେ ସେମାନେ ସାଟିସ୍ଫାଇ ହେବା ଦରକାର। ଯଦି ସାଟିସ୍ଫାଇ ହୁଅନ୍ତି ଏବଂ ମୂଲିଆ ମଜଦୁର ଲୋକମାନଙ୍କ ପାଇଁ ସେବା କରି ଚାଲନ୍ତି, ଖାଦ୍ୟପେୟରେ ସଂଯମତା ରଖନ୍ତି, ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଏବଂ ଉତ୍ତମ ବ୍ୟବହାର ରଖନ୍ତି, ତାହେଲେ ବୃଷ ରାଶିର ଲୋକ ଭଲ ଫଳ ପାଇବେ, କୌଣସି ଅସୁବିଧା।